ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଖରାବେଳେ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖୁଛନ୍ତି କି ଗରମ, ଫ୍ୟାନ୍ ବି ଲଗେଇ ହେବନି ଯେହେତୁ ଗ୍ୟାସ୍ ଚାଲିଛି। 3ଟା ବେଳେ ଆଜି ମଟନ୍ କରୁଛି। ତ ଆଗରୁ ଆପଣମାନଙ୍କୁ ଦେଖେଇଛି ତ ଭିଡ଼ିଓ, ମଟନ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି, ଆଉ ତ କିଛି ଦେଖେଇବେନି। ତ ମଟନ୍ ବସେଇବି। ତ ମଟନ୍କୁ ଆଗେ ସକାଳୁ ସେ ନେଇ ଆସିଥିଲେ। ତ ଗୋଟେ ସାଙ୍ଗ ଘରକୁ ଯିବାର ଅଛି ମଟନ୍ ନେଇକି। ତେଲଟା ପକେଇଦେବା। ତ ଏଠି ରୋଷେଇ କରିକି ନେଇକି ଯିବି। ତ ସେଠି ଯେହେତୁ ତାଙ୍କର ସୁବିଧା ନୁହେଁ, ଗୋଟେ ଛୋଟ କ୍ୱାର୍ଟରରେ ଅଛନ୍ତି, କ୍ୱାର୍ଟର ମିଳୁଛି ତାଙ୍କୁ, କ୍ୱାର୍ଟରରେ ଅଛନ୍ତି। ତ ସେଠି ସୁବିଧା ହେବନି, ତ ଏଠୁ ରୋଷେଇ କରିକି ନେଇକି ଯିବି। ତାଙ୍କର ସେମାନଙ୍କୁ ଦେଖେଇବି ସେଠି ଗଲେ। ମ୍ୟାରିନେଟ୍ କରି ରଖିଦେଇଛି ଫ୍ରିଜରେ। ତ କାଢ଼ିଆ ମଟନ୍ ମୋର। ଚିମନି ଲାଗିଲେ କିଛି ଶୁଭିବନି। ଏଠି ମୁଁ ଆଳୁ ଭାଜିକି ଅଲରେଡ଼ି ରଖିଦେଇଛି, ଡେରି ହେବ ବୋଲି। ସନ୍ଧ୍ୟାବେଳକୁ ଯିବାର ଅଛି ନା, 7ଟା ବେଳକୁ ନେଇକି ଯିବାର ଅଛି। ତ ଏଠି ଆଳୁ ଭାଜିକି ରୋଷେଇ କରିବା ଭିତରେ ସବୁ ରେଡ଼ି କରି ବି କାଟିକି ରଖିଦେଇଛି। ଗୋଟା ରସୁଣ ପଡ଼ିବ ତା ଦେହରେ, ମସଲା ବି। ଡେରି ନକରି କରିବା ଷ୍ଟାର୍ଟ କରିବା। ଏଇଟା ଗୋଟେ କ'ଣ ଡାବରର ମଷ୍ଟାର୍ଡ଼ ଅଏଲ୍ ଆଣିଛନ୍ତି, ଡାବରର ଗୋଟେ ସୋରିଷ ତେଲ କ'ଣ ଆଣିଛନ୍ତି। ଡାବର ଓଲଟା ଦେଖାଯାଉଛି ଆପଣଙ୍କୁ। ଧନିଆ ଗୁଣ୍ଡ ସବୁ ପଡ଼ିବ। ଚିନିଟା ଲଗାଉନି, ଚିନିଟା ଲଗେଇଲା ମାନେ କିଛି କଥା ଆପଣମାନଙ୍କୁ ଶୁଭିବନି, ମୋ କଥା କିଛି ଶୁଭିବନି, ସେଥିପାଇଁ ଚିନିଟା ଲଗେଇବିନି। ଚିନି ଟିକେ ପକେଇଦେବା। ଏ ହେ, ଭୁଲ କଲି, କଞ୍ଚା ଲଙ୍କା ମସଲାରେ ବାଟିବ। ଗୋଟେ କାମ କରିବା, ଚାହା କରିବା ଟିକେ ପିଆ ଚାହା। ତୁମେ ଟିକେ ଚା କରିକି ଦେଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଅନେଇ। ମୋତେ ଗରମରେ ପିଇବାକୁ ଇଚ୍ଛା ହେଉନି, ଫିର୍ ବି ସେ ଯେଉଁ ଚାହା ଟିକେ କରନ୍ତି, ତ ଚାହାଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। କଞ୍ଚା ଲଙ୍କା ଯେହେତୁ ମସଲାରେ ବାଟିନି, କଞ୍ଚା ଲଙ୍କାଟା ଟିକେ ମସଲାରେ ଟିକେ ବାଟିଥିଲେ ଟିକେ ଭଲ, ଆଉ ଟିକେ ବାସ୍ନାଟା ତାର ଟିକେ ଭଲ ହେଇଥାନ୍ତା। ଭୁଲି ଯାଇଛି, ପକେଇଦେବା ଗୋଟା। ଆଉ ଦେଖୁଛନ୍ତି ତ କି ନାଲି ହେଲା, ଆସିଗଲାଣି, ବହୁତ ଥଣ୍ଡା ଲାଗିଲା। ସେ ଟିକେ କରିଦେଲେ, ସ୍ୱାମୀମାନେ ଟିକେ କରିଦେଲେ, ସାଙ୍ଗ ହେଇକି ମିଶିକି ପିଇଲେ ଟିକେ ଭଲ ଲାଗେ, ଖୁସି ଲାଗେ। କି ପବନ ଦଉଛି। ପାଣି ପକେଇଲା ହେଲା।
ବାସ୍ ତ ମସଲା ପକେଇ ଦେଇଯିବି।
ସବୁ କରୁଛି। ଫାଇନାଲି ଆସିଗଲେ ଚା କରିବାକୁ ସାର୍ ଉଠିକି। ଯାହା ତ ହସି ହସି ମୋ ପେଟ ବଥା କରିସାରିଲେଣି, ଛାଡ଼।
ଖାଉଛନ୍ତି ସେଇଟା ନେଇକି ଆଉ।
ଗୋଟା ରସୁଣ କଞ୍ଚା ଲଙ୍କା ପକେଇଦେବା।
ମୋର ଦେଖିନେ।
ସେଇଟା ବା କହୁଛି ବାସ୍ନା। ଛୁଆ ଗୁଡ଼ାକ ସେଠି ଖେଳୁଥିଲେ। ହଁ।
ସୋରିଷ ତେଲ କାଇଁ ଖରାପ?
ଏ ମନ, ଛୁଆ ଗୁଡ଼ାକୁ ଟିକେ ଡାକିଦିଅନି। ମନ, ଏ ଛୁଆ ଗୁଡ଼ାକୁ ଟିକେ ଡାକିଦିଅ, ପଳେଇ ଆସିବେ। ମନ, ଛୁଆ ଗୁଡ଼ାକୁ ଟିକେ ଡାକିଦିଅ। ହଁ, ଚାଟା ଭଲ ଲାଗୁଛି, ଭଲ ଲାଗୁଛି। ପତିଟା ପକେଇବ ବହୁତ ସମୟଟା ଭଲ ଲାଗିବ।
ତ ସେପଟରେ ଟିକେ ମଟନ ବସେଇ ଦେଇକି ପଳେଇ ଆଇଲୁ ଚାହା ଟିକେ ପିଇବା ପାଇଁ ତାଙ୍କର ମୋର। ତ ବର୍ଷା ପାଗ, ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତ ବସିକି ଚା ପିଉଥିଲୁ। ତା ସେପଟରେ ମୋ ଛୁଆ ଦୁଇଟା ବି ବର୍ଷା ପବନ କିଛି ମାଲୁମ ହେଉନି, ଖେଳିବାକୁ ଯାଇଥିଲେ। ତ ଦାଦୁ ସବୁ ଗୋଡ଼େଇକି ନେଇକି ଆସୁଛି ଡାକିକି ଛୁଆଗୁଡ଼ାଙ୍କୁ।
ମୋବାଇଲ ଯାଇଥାନ୍ତା, ମଟନ ତରକାରୀରେ ମୋବାଇଲଟା ପଡ଼ିଗଲା। ଯାଅ, ପାଣି ଦେଇନି ନା, ପାଣି ଦେଇଥିଲେ ପୁରା ବୁଡ଼ି ଯାଇଥାନ୍ତା ମୋବାଇଲ। ତ ମଟନ ଖାଇବା ଛାଡ଼ି ଯାଇଥାନ୍ତା ଏକାଥରେ। ମଟନ ସିଝିଗଲାଣି, ଆଉ ହୁଇସିଲ୍ ଦେବା ଆବଶ୍ୟକ ନାହିଁ। ଏଇ ବିଜୁଳି ମାରୁଛି କେତେ ଜୋରେ। ବର୍ଷାଟା ହେଲା ବେଳକୁ ଟିକେ ଥଣ୍ଡା ଲାଗୁଛି।
ମୋବାଇଲ ଚାର୍ଜ ବସେଇ, ସେଥିରେ ମୋବାଇଲ ଚାର୍ଜ ବସେଇ ଦେଇଛ।
ହଁ।
ମୋବାଇଲ ଚାର୍ଜ ବସେଇ ଦେଇଛ, ମନେ କର ବସେଇବନି ଆଉ।
ଦେଲା ବେଳକୁ କେତେ ସୁନ୍ଦର ଲାଗୁଛି।
ରଚନା ଏଇଭଳିଆ ବର୍ଷା ଫର୍ଷା।
ମଟନଟା ପୁରା ଝାକା, କି ଟେଷ୍ଟ!
ତ ଏଠି ଆସି ସାଙ୍ଗ ଘରେ ଆସି ପହଞ୍ଚିଗଲୁ ନେଇକି ମଟନ। ଦେଖନ୍ତୁ କି ଖୁସି ସିଏ।
ପହଞ୍ଚିଗଲୁ।
ଦେଖିଲା ବେଳକୁ।
ତ ଦେହ ହଁ ଏଇ ନାଇଁ ହଁ।
ଆଗରୁ ଯେଉଁ ରୁମ୍ରେ ଥିଲେ, ଯେଉଁ କ୍ୱାର୍ଟରରେ, ସେଟା ବହୁତ ଛୋଟ ଥିଲା। ଏଇଟା ନୂଆ କ୍ୱାର୍ଟର ନେଇଛନ୍ତି ତ ଏପଟକୁ ପଳେଇ ଆସିଛନ୍ତି, ତ ସ୍ପେସ୍ ବି ଭଲ ଅଛି।
ସେଠିକା ସ୍ପେସ୍ ତ ବହୁତ ଭଲ ଅଛି ଏଇଟା ନା? ସେ ନମସ୍କାର।
ନମସ୍କାର ସେ ହବନି, ତାର ଇଏ ନାହିଁ।
ଯାଅ, ଭଲ ହେଇଛି ସେଠିକା, ଭଲ ହେଇଛି, ବହୁତ ଭଲ ହେଇଛି। ଠାକୁର ନା।
କରେଣ୍ଟ ତ ଆସୁନି, ବଡ ଲାଇଟ୍ ଟା ତ ଧରିବନି।
କଣ ଲେଖୁଛ?
ଏଇ କହୁଛି ଭାଇ ସିନିୟର ସିଟିଜେନ କହିଲେ କରିବା ପାଇଁ
ତାପରେ ଇଏ ତାଙ୍କର ଦୁଇ ଜଣଙ୍କ କଥାବାର୍ତ୍ତା ହେଉଛନ୍ତି। ତାପରେ ଆମେ ଆଗେ ସାଲଡ଼ ଟିକେ ଖିଆ ହେଲା। ସାଲଡ଼ ଖିଆ ହେଲା ପରେ ଖାଦ୍ୟ ଖିଆ ହେଲା। ତ ଖାଇସାରିଲା ପରେ ଥଣ୍ଡା ଫଣ୍ଡା ପିଇକି ପୁରା ବାହାରିକି ପଳେଇ ଆସିଲୁ ଘରକୁ। ସେତେବେଳକୁ ବୋଧେ 10ଟା 10:30 ହେଇଯାଇଥିଲା ଘରକୁ ବାହାରିକି ଆସିଲା ବେଳକୁ।
ବର୍ଷା ରହୁଛି ତ ଓଦା ଅତି ରଙ୍ଗେଇକି ଫଟୋଟା ଉଠଉଛି।
ଭାଇ ଆସୁନାହାନ୍ତି।
ତ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ବାଏ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।